ଜୟ ଜଗନ୍ନାଥ। ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ଦିନ 11ଟା 12ଟା ପରେ ଘର ବାହାରକୁ ବାହାରିଲା ବେଳକୁ ସମ୍ପୂର୍ଣ୍ଣ ବୈଶାଖ ମାସ ଭଳିଆ ପରିଲକ୍ଷିତ ମଧ୍ୟ ହେଉଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 37 ଡିଗ୍ରୀକୁ ମଧ୍ୟ ଛୁଇଁଲାଣି। ତ ଆଗକୁ ଏମିତି ଯେଉଁ ଖରା ତାତିର ପରିମାଣ ବଢ଼ୁଛି, ଏହାରି ଫଳସ୍ୱରୂପ କ'ଣ ହେବ ନା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ସ୍ଥାନେ ସ୍ଥାନେ ଝଟକା ପବନ ଆପଣଙ୍କର 50ରୁ 60 କିଲୋମିଟର ବେଗରେ ବହିପାରେ, ଯାହାଦ୍ୱାରା ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଖରାଦିନିଆ ବାତ୍ୟା ଋତୁରେ ଏଥର ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ବାତ୍ୟାର ସମ୍ଭାବନା ଅଛି ତାହେଲେ ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଅଛି କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିପାରେ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିଲାଣି। ଗତ କିଛି ଦିନ ତଳେ ଏଇ ଖରା ତାତିର ପରିମାଣ ବଢ଼ୁଥିବା ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହେଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର କ'ଣ ହେଇଛି ନା ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେଲା, ଏହାରି ଫଳସ୍ୱରୂପ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେଇଛି। ସ୍ପେଶାଲି ଧାନ ଫସଲ ବହୁ ମାତ୍ରାରେ ନଷ୍ଟ ହେଇଛି। ତା ସହିତ ଶୀତଦିନିଆ ପନିପରିବା ଏସବୁ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହେଇଛି। ଆଗକୁ ଯେହେତୁ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଚାଲିଛି, ଏବେ ବି ଯଦି ଝଡ଼ ବର୍ଷା, ଝଡ଼ ତୋଫାନ ହୁଏ, ତାହେଲେ ମଣ୍ଡି ଆଗରେ ପଡ଼ିଥିବା ବହୁ ମାତ୍ରାରେ ଧାନ ଫସଲ ମଧ୍ୟ ନଷ୍ଟ ହୋଇପାରେ। ତା ସହିତ ଶୀତଦିନିଆ ପନିପରିବା ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଆଉ ଆପଣମାନଙ୍କର ଫସଲ ଯଦି ଖୋଲା ଆକାଶ ତଳେ ରହିଥିବ, ବିଲରେ ହେଉ, ବାଡ଼ିରେ ହେଉ, ଖଳାରେ ହେଉ, ଯେଉଁଠି ବି ଥିବ, ତାହେଲେ ବହୁ ମାତ୍ରାରେ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କର ଅମଳ ହେଇଥିବା ଫସଲକୁ ସୁରକ୍ଷା ଦିଅନ୍ତୁ। କାରଣ ଏତେ ମାତ୍ରାରେ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି କିମ୍ବା ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ନଦୀ ପୋଖରୀ ଗାଡ଼ିଆ ଫୁଲ୍ ହେବ, ସେମିତି ଜମାରୁ ନୁହେଁ। କେବଳ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ଯେଉଁ ମଣ୍ଡି ଆଗରେ ପଡ଼ିଛି, ତାହା ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ମଧ୍ୟ ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। ତାର ସମ୍ଭାବନା କମ୍ ଅଛି, କିନ୍ତୁ ହେଇପାରେ, କୌଣସି ଅସମ୍ଭବ ମଧ୍ୟ ନୁହେଁ। କାହିଁକି ନା ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି, ପଶ୍ଚିମା ଝଡ଼ର ମଧ୍ୟ କିଛି ମାତ୍ରାରେ ପ୍ରଭାବ ରହୁଛି, ଯେଉଁଥିପାଇଁ କି ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ମଧ୍ୟ ରହୁଛି। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପଡ଼ିବ। ସ୍ପେଶିଆଲି ଭୋର ପାଖରୁ ନେଇକି ଦିନ 8ଟା 9ଟା ପର୍ଯ୍ୟନ୍ତ ଲାଗିକି ରହିବ। ସେଥିପାଇଁ ରାସ୍ତାରେ ଯିବା ଆସିବା କରୁଥିବା ବେଳେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ବିଶେଷ ମାତ୍ରାରେ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଉ ଏଇ ଯେଉଁ ବର୍ଷା ବର୍ତ୍ତମାନ 8-10 ଦିନ ମଧ୍ୟରେ ଯେଉଁ ବର୍ଷା ଗୁଡ଼ିକ ହେବ, ସେ ବର୍ଷାରେ ଭିଜିବେ ନାହିଁ। ଦେହ ବହୁ ମାତ୍ରାରେ ମଧ୍ୟ ଅସୁସ୍ଥ ହୋଇପାରେ, କାରଣ ବହୁଯାକ ମଏଶ୍ଚର ଆପଣଙ୍କର ଡଷ୍ଟ ମଧ୍ୟ ନେଇକି ଆସିବ, ଯେଉଁଥିପାଇଁ କି ବହୁ ମାତ୍ରାରେ ଦେହ ଅସୁସ୍ଥ ମଧ୍ୟ ହେଇପାରେ। ଠିକ୍ ଅଛି, ଆକାଶ ନିର୍ମଳ ନାହିଁ। ବର୍ତ୍ତମାନ ପୁରା ଭାଇରସ୍ ବ୍ୟାପିଗଲାଣି। ଆପଣ ଦେଖିବା ପାଇଁ ପାଉଥିବେ, ଥଣ୍ଡା, ଜ୍ୱର, କାଶ, କଫ ଲାଗିକି ରହୁଛି। କାରଣ ବହୁତ ଦିନ ଯେହେତୁ ବର୍ଷା ନାହିଁ, ସେଥିପାଇଁ ବର୍ତ୍ତମାନ ପଲ୍ୟୁସନ୍ ପୁରା ଏୟାର ପଲ୍ୟୁସନ୍ ହେଇକି ଅଛି। ଆଉ ଏ ପଲ୍ୟୁସନ୍ ମଧ୍ୟରେ ଯଦି ବର୍ଷା ହେଲା, ସେ ପଲ୍ୟୁସନ୍ ସବୁ ଆସିକି ଦେହରେ ପଡ଼ିବ, ଯେଉଁଥିପାଇଁ କି ବହୁ ମାତ୍ରାରେ ଦେହ ଅସୁସ୍ଥ ମଧ୍ୟ ହେଇପାରେ। ଯେତେବେଳେ ରେଗୁଲାର ବର୍ଷା ପ୍ରବଳ ଢାଳିବ, ତା କିଛି ଦିନ ପରେ ପୁରା ଆକାଶ ନିର୍ମଳ ହେଇଯିବ, କ୍ଲିଅର ହେଇଯିବ, ପଲ୍ୟୁସନ୍ ଫ୍ରି ହେଇଯିବ। ସେତେବେଳେ କିଛି ବି ଅସୁବିଧା ନାହିଁ। ସେତେବେଳେ ଥଣ୍ଡା, ଜ୍ୱର, କାଶ ଏତେ ମାତ୍ରାରେ ହେବ ନାହିଁ। ଠିକ୍ ଅଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ ଆପଣଙ୍କର ଝଡ଼ର ପରିମାଣ, ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ 50ରୁ 60 କିଲୋମିଟର ବେଗରେ ସ୍ଥାନେ ସ୍ଥାନେ ମଧ୍ୟ ରହିପାରେ। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଟିଣ ଛପର, ଚାଳ ଛପର, କୁଟା ଛପର, ଆପଣଙ୍କର ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯାଇକି ମିଶିବ, କ'ଣ ହେବ ନା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିବ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଘର ବାହାରକୁ ଏ ସମୟରେ ବାହାରିବେ ନାହିଁ, ପଦାକୁ ଏ ସମୟରେ ବାହାରିବେ ନାହିଁ, ଦାଣ୍ଡରେ ଠିଆ ହେଇକି ଗପିବେ ନାହିଁ, ସେ ସମୟରେ ପୋଖରୀରେ ମାଛ ଧରିବେ ନାହିଁ କିମ୍ବା ଯେଉଁମାନେ ଆମର ବିଲବାଡ଼ିରେ କାମ କରୁଥିବେ, କିଛି ସମୟ ପାଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। କିନ୍ତୁ ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ। କିଛି ମାତ୍ରାରେ ଭିଜିଯିବେ ଠିକ୍ ଅଛି, କିନ୍ତୁ ଗଛ ମୂଳରେ ରହିବା ଯାହା ବିଜୁଳି ବଜ୍ରପାତ ସମୟରେ ଆପଣଙ୍କର ବିପଦକୁ ଡାକିବା ସହିତ ସମାନ। ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଝଡ଼ ହେଲା ମାନେ ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିପାରେ, ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଆପଣଙ୍କର ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ଅପରାହ୍ନ ସନ୍ଧ୍ୟା ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହାଲକା ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ତାପରେ ଏଇଆ ନୁହେଁ କି କମିବ। ତାପରେ ଆଗକୁ କାଳବୈଶାଖୀ ତାଣ୍ଡବ ଆହୁରି ଅଧିକ ଦେଖିବା ପାଇଁ ମିଳିବ। କାରଣ ଆଇଏମ୍ଡି ଯେହେତୁ କହିସାରିଛି, ଏ ବର୍ଷ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବଢ଼ିବ। ଯେତେ ଖରାତାତିର ପରିମାଣ ବଢ଼ିବ, ସେତେ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ସେତେ ଅଧିକ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ପରିମାଣର ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ଲାଗିକି ରହିବ, ଆଗକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ, କ'ଣ ଇମ୍ପାକ୍ଟ ଏ ବର୍ଷ ପଡ଼ିପାରେ, ଆମ ଓଡ଼ିଶା ଉପରେ ବାତ୍ୟା ବିପଦ ଅଛି କି ନାହିଁ, ଏସବୁ ଯାକ ଟିକିନିକି ଅପଡ଼େଟ୍ ପାଇବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ମଧ୍ୟ ଯଥେଷ୍ଟ ସମୟରୁ ରହିପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।